ତମର ଏ ଗୋଟିଏ କଥା ମତେ ଆଦୌ ପସନ୍ଦ ନୁହଁ ପଲ୍ଲବୀ। ସବୁବେଳେ ତମେ ଅନ୍ୟମାନଙ୍କର ଭୁଲ ଘୋଡ଼ିବା ପାଇଁ ଚେଷ୍ଟା କଲ ପଲ୍ଲବୀ। ମୁଁ ଭଲ ଭାବେ ଜାଣିଛି ମାଉସୀ ଏସବୁ ଜାଣିଶୁଣି କରୁଛନ୍ତି।
ଠିକ୍ ଅଛି, ମୁଁ ମାନୁଛି ତମ କଥା। ହୁଏତ ରୁବି ମାଉସୀ ଏସବୁ ଜାଣିଶୁଣି କରିଛନ୍ତି, କିନ୍ତୁ ମାମା ମୋତେ ଜାଣିଶୁଣି ଅଟକେଇବେ, ଏକଥା ମୁଁ କେବେ ବି ମାନିବିନି। ମାମା ହୁଏତ ବହୁତ ଷ୍ଟ୍ରିକ୍ଟ ହେଇପାରନ୍ତି ଆଦର୍ଶ, କିନ୍ତୁ ମାମା ମିନ୍ ନୁହନ୍ତି।
ପଲ୍ଲବୀ, କିଏ ମିନ୍ ହଉ କି ନ ହଉ, କିନ୍ତୁ ଆଜି ତମେ ଏତେ ବଡ଼ ଫେମସ୍ କୋଚିଂ ସେଣ୍ଟର ମିସ୍ କଲ, ଏଇଟା ତ ସତ ନା? ଯୋଉ ଲକ୍ଷ୍ୟ ଥିଲା ତମେ ଏନ୍ଏମ୍ କୋଚିଂ ସେଣ୍ଟର ଆଡମିସନ କରିବ, ସେତିକି ତ ହେଇପାରିଲାନି ନା?
ଠିକ୍ ଅଛି ଆଦର୍ଶ, ତମେ ରାଗନି, କୁଲ୍ ଡାଉନ୍। ମୁଁ କାଲି ଯାଇ ଅନ୍ୟ କୌଣସି କୋଚିଂ ସେଣ୍ଟରରେ ମୋର ଆଡ଼ମିସନ୍ କରିନେବି।
ତମର କିଛି ବି କରିବା ଦରକାର ନାହିଁ। ଭୁବନେଶ୍ୱରରେ ବହୁତ ନାମୀ ଦାମୀ କୋଚିଂ ସେଣ୍ଟର ଅଛି। ମୁଁ ନିଜେ ତମକୁ ସାଙ୍ଗରେ ସେଠିକି ନେଇକି ଯିବି ଆଉ ତମର ଆଡମିସନ କରିବି, ହେଲା?
ଖରାପ ଭାବିବନି ଯଦି ଗୋଟେ କଥା କହିବି ଆଦର୍ଶ। ମୋତେ ମୋ ଲଢ଼େଇ ନିଜେ ଲଢ଼ିବାକୁ ଦିଅ ଆଦର୍ଶ। ଦେଖ ଆଦର୍ଶ, ଯଦି ମୋ ବାପା ବଞ୍ଚିଥାନ୍ତେ ତାହେଲେ ସେ ମୋତେ କ'ଣ କୌଣସି ଦାମୀ କୋଚିଂ ସେଣ୍ଟରରେ ପଢ଼ାଇବା ପାଇଁ ଆଫୋର୍ଡ କରିପାରିଥାନ୍ତେ କି? ନାହିଁ ନା। ତାହେଲେ ଏତେ ଏକ୍ସପେନ୍ସିଭ୍ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବା କ'ଣ ଦରକାର?
କିନ୍ତୁ ପଲ୍ଲବୀ।
ଦେଖ ଆଦର୍ଶ, ସେଠିକି ଗଲେ ହାଇ ସୋସାଇଟିର ବହୁତ ବଡ଼ ବଡ଼ ଲୋକ ସେଠିକି ଯିବା ଆସିବା କରିବେ। ସେମାନେ ମୋତେ ଚିହ୍ନିବେ ମୁଁ ମହାପାତ୍ର ଖାନଦାନର ବୋହୂ। ତାପରେ ସେମାନେ ମୋତେ ତାନା ମାରିଲା ଭଳି ବହୁତ କଥା ଦେଖେଇ ଶିଖେଇ କହିବେ, ମୋ ପଢ଼ାରେ ବହୁତ ଡିଷ୍ଟର୍ବ ହେବ। ତେଣୁ ତା ବଦଳରେ ମୁଁ ନେଟ୍ରେ ଗୋଟେ ଭଲ ରିଭ୍ୟୁ ଥିବା କୋଚିଂ ସେଣ୍ଟରରେ ଯାଇ ଆଡ଼ମିସନ୍ କରିନେବି। ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଆଣ୍ଡ ମିଷ୍ଟର ହଜବେଣ୍ଡ, ୱାଇଫ୍କୁ ଏତେ ମୁଣ୍ଡରେ ବସାଅନି, ମୋତେ ଟିକେ ତ ପରିଶ୍ରମ କରିବାକୁ ଦିଅ।
ତମ ଭଳି ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ପଲ୍ଲବୀ। You are great.
Pallavi, ତୁ ଶୀଘ୍ର ପୂଜା ସାର୍, ମୁଁ ତୋ ପାଇଁ ବ୍ରେକଫାଷ୍ଟ ରେଡି କରି ରଖିଦେଇଛି। ଜଲ୍ଦି ଜଲ୍ଦି ଖାଇଦେଇ ତୁ ଆଡମିସନ୍ ପାଇଁ ଚାଲିଯିବୁ।
ଦିଦି, ମୁଁ ସମସ୍ତଙ୍କ ପାଇଁ ଚା ଜଳଖିଆ ରେଡି କରିଦେଇଛି। ଆଜି ତମକୁ କିଛି ବି କାମ କରିବାକୁ ପଡ଼ିବନି। ତମେ ଯାଅ, ଜଲ୍ଦି ରେଡି ହେଇକି ଚାଲିଯାଅ। ତା ଭିତରେ ମୁଁ ଯାଉଛି ଦିଦି ମାଙ୍କର ଟିକେ ସେବା କରିଦେଇକି ଆସେ।